ବିଶ୍ୱରେ ଅନେକ ମନ୍ଦିର ରହିଛି। ଏବେ ଜାଣିବା ସମୁଦ୍ର ମଝିରେ ଅବସ୍ଥିତ ଏକ ସୁନ୍ଦର ମନ୍ଦିର ସମ୍ପର୍କରେ। 600 ବର୍ଷର ଏକ ପୁରୁଣା ମନ୍ଦିରକୁ ଘେରି ରହି ଏଠାରେ ସୁରକ୍ଷା ଦେଉଛନ୍ତି ବିଷଧର ସାପମାନେ। ଏହି ମନ୍ଦିର ଇଣ୍ଡୋନେସିଆ ସମୁଦ୍ର ମଝିରେ ଅବସ୍ଥିତ ଏକ ଉଚ୍ଚା ଚଟଣାରେ ନିର୍ମିତ ହୋଇଛି। ଏହା ତନହାଲୋତ ମନ୍ଦିର ନାମରେ ଜଣାଶୁଣା। ସ୍ଥାନୀୟ ଭାଷାରେ ତନହାଲୋତର ଅର୍ଥ ହେଉଛି ସମୁଦ୍ର ଭୂମିରେ ନିର୍ମିତ। ଏହି ମନ୍ଦିର ନିର୍ମାଣରେ ବ୍ୟବହୃତ ହୋଇଥିବା ଶିଳା 1980 ମସିହାରେ ଦୁର୍ବଳ ହୋଇ ଭାଙ୍ଗିବାରେ ଲାଗିଥିଲା। ପରେ ଏହାର ଏକ ତୃତୀୟାଂଶ ଅଂଶକୁ କୃତ୍ରିମ ଚଟାଣରେ ଘୋଡ଼ାଇ ଦିଆଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ 1500 ଶତାବ୍ଦୀରେ ତନହାଲୁତ ମନ୍ଦିରର ନିର୍ମାଣ ନିରର୍ଥ ନାମକ ଜଣେ ପୂଜାରୀ କରିଥିଲେ। ସମୁଦ୍ର କୂଳରେ ଚାଲି ଚାଲି ସେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ଏଠାରେ ସେ ରାତି କଟାଇଥିଲେ। ସେ ଆଖପାଖରେ ଥିବା ଧୀବରମାନଙ୍କୁ ଏହି ସ୍ଥାନରେ ସମୁଦ୍ର ଦେବତାଙ୍କ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ଏହି ମନ୍ଦିରରେ ପୂଜାରୀ ନିରର୍ଥଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁହାଯାଏ ଯେ ମନ୍ଦିରକୁ ଦୁଷ୍ଟ ଆତ୍ମା ଓ ଖଳ ଲୋକଙ୍କ ଦାଉରୁ ରକ୍ଷା ଦାୟିତ୍ୱ ମନ୍ଦିରର ଶିଳା ତଳେ ରହୁଥିବା ବିଷଧର ସର୍ପମାନେ କରିଥାନ୍ତି। କୁହାଯାଏ, ପୂଜାରୀ ନିରର୍ଥ ନିଜ ଶକ୍ତି ବଳରେ ଏକ ବିଶାଳ ସାମୁଦ୍ରିକ ସାପ ସୃଷ୍ଟି କରିଥିଲେ, ଯାହାଙ୍କ ପରିବାର ଏବେ ବି ଏହି ମନ୍ଦିରର ସୁରକ୍ଷାରେ ନିୟୋଜିତ ଅଛନ୍ତି। ତେବେ ଏହି ମନ୍ଦିରର ସୌନ୍ଦର୍ଯ୍ୟ ବାସ୍ତବରେ ବହୁତ ମନୋରମ। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଦେଖିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। Bureau report, rising Odisha.